ମାନେ ଆଜି ଆମେ ଏମ୍, is, ଆର୍ ର ୟୁଜ୍ ବିଷୟରେ ଜାଣିବା ଏବଂ ଏହାକୁ ବ୍ୟବହାର କରି କେତୋଟି ଓଡ଼ିଆ ସେଣ୍ଟେନ୍ସକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିବା ଶିଖିବା। ତ ପ୍ରଥମେ ଆମେ ଜାଣିବା ଏମ୍, is, ଆର୍ ର ଅର୍ଥ କ'ଣ, ୟାର ମାନେ କ'ଣ। ଏହାର ମାନେ ଓଡ଼ିଆରେ ଅଟେ, ଅଟୁ ବା ଅଟେ ବା ଅଟନ୍ତି, ଏଗୁଡ଼ିକୁ ବ୍ୟବହାର କରିପାରିବା ବା ଆମେ ଅଛ, ଅଛି ଏବଂ ଅଛନ୍ତି, ଏ ଦୁଇଟା ମାନେରେ ଆମେ ବ୍ୟବହାର କରିପାରିବା। ଏହାପରେ ଆମେ ଏମ୍, is, ଆର୍ ର ବ୍ୟବହାର ବିଷୟରେ ଜାଣିବା। ଏମ୍, is, ଆର୍ ମେନଲି ଆମର ପ୍ରେଜେଣ୍ଟ ଟେନ୍ସରେ ୟୁଜ୍ ହୁଏ, ପ୍ରେଜେଣ୍ଟ ଟେନ୍ସରେ ବ୍ୟବହାର କରାଯାଏ। ପ୍ରଥମେ ଆମେ ଜାଣିବା କି ଏମ୍ କେଉଁଠି ଲାଗିବ। ଏମ୍ ଆମର ଆଇ ପାଖରେ ଏମ୍ ଲାଗିବ। I M ଅର୍ଥାତ୍ ମୁଁ ଅଟେ। ଆଇ ପାଖରେ କେବଳ ଏମ୍ ଲାଗିବ, ଇଜ୍ ଆଉ ଆର୍ ଲାଗିବ ନାହିଁ। ସେଇଭଳିଆ ଆମେ ଦେଖିବା ଇଜ୍ କେଉଁଠି ବ୍ୟବହାର ହବ। ଦେଖ, ଇଜ୍ ଆମର ଯେତେ ଥାର୍ଡ ପର୍ସନ ସିଙ୍ଗୁଲାର ରହିଛି, ଥାର୍ଡ ପର୍ସନ ସିଙ୍ଗୁଲାର, ଯେମିତି ହି is, ସେ ଅଟେ, ତ ହି ପାଖରେ କ'ଣ ଲାଗିବ? ଇଜ୍ ଲାଗିବ। ସେଇଭଳିଆ ସି is ଲାଗିବ, ସେ ଅଟେ। ବାଳିକା ଯଦି ଅଛି, ସେ ଅଟେ ହବ। It is ହବ, it is. ତାପରେ ରହିଲା ଆମର this is. ଏବଂ ଯେକୌଣସି ନାଁ ରହିଛି, ଯେମିତି ରାମ ରହିଛି, ତ ରାମ is, Sita is, Ram ଅଟେ ବା ରାମ ଅଛି, ସୀତା ଅଛି, ତ ସୀତା ଇଜ୍ ଲାଗିବ, ଯେତେ ଆମର ଥାର୍ଡ ପର୍ସନ ସିଙ୍ଗୁଲାର ରହିଛି। ତାପରେ ଦେଖିବା ଆମର ଆର୍ କୋଉଠି ଲାଗିବ। ଆର୍ ଆମର ଦେଖ, ଯେତେ ଆମର ଫାର୍ଷ୍ଟ ପର୍ସନ ପ୍ଲୁରାଲ ହେଲା, ଯେତେ ପ୍ଲୁରାଲ ଆସିବ, ତାପରେ ସେକେଣ୍ଡ ପର୍ସନରେ ସିଙ୍ଗୁଲାର ପ୍ଲୁରାଲ ଏବଂ ଥାର୍ଡ ପର୍ସନ ପ୍ଲୁରାଲରେ ଆମର ଆର୍ ଲାଗିବ। ଯେମିତି we, ପାଖରେ କ'ଣ ଲାଗିବ? ଆର୍, we ଆର୍। ତାପରେ second person singular and plural, you ପାଖରେ ଆର୍ ଲାଗିବ, you ଆର୍। ସେଇଭଳିଆ ଥାର୍ଡ ପର୍ସନ ପ୍ଲୁରାଲରେ they are, they are, they ପାଖରେ ଆର୍ ଲାଗିବ। ତାପରେ those are, these are, books are। ତ ଯେତେ ଆମର ପ୍ଲୁରାଲ ଅଛି, ତା ପାଖରେ ଆର୍ ଲାଗିବ। ଏବେ ଆମେ ଜାଣିପାରିଲେ ତ we ଆର୍ ଆମେମାନେ ଅଟୁ, you ଆର୍ ତୁମେ ଅଟ, ଦେ ଆର୍ ସେମାନେ ଅଟନ୍ତି, those ଆର୍ ସେଗୁଡ଼ିକ ଅଟେ, these ଆର୍ ଏଗୁଡ଼ିକ ଅଟେ, ବୁକ୍ସ ଆର୍ ବହି ଗୁଡ଼ିକ ଅଟେ। ତ ଏଇଭଳିଆ ଭାବରେ ଆମେ ଏମ୍, is, ଆର୍ ର ବ୍ୟବହାର କରିପାରିବା। ଏବେ ଆସ ଆମେ ଓଡ଼ିଆ ସେଣ୍ଟେନ୍ସ ଯେଉଁ ଗୁଡ଼ିକ ରହିଛି, ଓଡ଼ିଆ ବାକ୍ୟ ଯେଉଁ ଗୁଡ଼ିକ ରହିଛି, ତାକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିବା ଶିଖିବା। ମୁଁ ଜଣେ ପିଲା ଅଟେ। ମୁଁ ଅଟେ, ଫାଷ୍ଟ ଆମେ ମୁଁ ଅଟେ ପାଇଁ କ'ଣ ଲଗେଇବା? I am. I ପାଖରେ ସବୁବେଳେ ଏମ୍ ଲାଗିବ। I am. ଜଣେ ପାଇଁ ଏ ଲାଗିବ ଏବଂ ପିଲା ହେଲା child. I am a child ହେଇଗଲା ସେଣ୍ଟେନ୍ସ। ନେକ୍ସଟ, ଆମ୍ଭେମାନେ ପିଲା ଅଟୁ। ଆମ୍ଭେମାନେ, ଆମ୍ଭେମାନେର ଇଂଲିଶ ହେଲା we. We ପାଖରେ କ'ଣ ଲାଗିବ? ଆର୍। We are children. ଯେତେବେଳେ ଆମେ ବହୁତ ଅଛୁ, ଆମେ ଏକରୁ ଅଧିକ ଅଛୁ, ଚାଇଲ୍ଡର ପ୍ଲୁରାଲ କ'ଣ ହେଇଯିବ? ଚିଲଡ୍ରେନ୍। ତୁମେ ଜଣେ ବାଳିକା ଅଟ। ତୁମେ ଅଟ ପାଇଁ ଆମେ କ'ଣ ଲଗେଇବା? You ଆର୍। ବାଳିକା ହେଲା ଗାର୍ଲ। ଗାର୍ଲ ପୂର୍ବରୁ କ'ଣ ଲାଗିବ? ଏ ଲାଗିବ। You are a girl. ସେ ଜଣେ ଶିକ୍ଷକ ଅଛନ୍ତି। ସେ ଅଛନ୍ତି, ଫାଷ୍ଟ ଏଇଟା ଲେଖିବା। ସେ ଅଛନ୍ତି ତ ହି is, ଶିକ୍ଷକ ଇଂଲିଶ ଟିଚର ଲେଖିଦେଲେ। ଜଣେ ପାଇଁ ଆମେ କ'ଣ କରିବା? ଏ ଲଗେଇବା। He is a teacher. Shyam ଜଣେ ଛାତ୍ର ଅଟେ। ଶ୍ୟାମ ଅଟେ, ଶ୍ୟାମ ଗୋଟିଏ ନାଁ ରହିଛି, ତ ଶ୍ୟାମ ପାଖରେ କ'ଣ ଲାଗିବ? ଇଜ୍ ଲାଗିବ। ଶ୍ୟାମ is ଏ, ଛାତ୍ର ହେଲା student. Shyam is a student. ଦେଖ, ତାପରେ ରହିଛି ତାହା ସବୁ ଫଳ। ତାହା ସବୁ, ସବୁ ଅଛି ତ ବେଶୀ ଅଛି, ସେଥିପାଇଁ ଆମେ କ'ଣ ଲଗେଇବା? Those.
Those ପାଖରେ କ'ଣ ଲାଗିବ? ଆର୍ ଲାଗିବ। Those are fruits. ଫଳ ପାଇଁ ଆମେ ଲଗେଇବା ଫ୍ରୁଟ୍ସ। ସେଗୁଡ଼ିକ ମୋର ବହି। ସେଗୁଡ଼ିକ, ସେଗୁଡ଼ିକ ଏକରୁ ଅଧିକ ଅଛି, ତ ସେଥିପାଇଁ ଆମେ କ'ଣ ଲଗେଇବା? Those. ଦେଖ, ଏଇଠି ଆମର ଅଟେ ବା ଅଛି ଲାଗି ନାହିଁ, କିନ୍ତୁ ମିନିଂ ଆମର ବୁଝଉଛି କି ସେଗୁଡ଼ିକ ମୋର ବହି ଅଛି। ସେଥିପାଇଁ ଆମେ କ'ଣ କରିବା? Those ଆର୍, ମୋର ପାଇଁ ଆମେ ଲଗେଇବା କ'ଣ? ମାଇ। Those ଆର୍ ମାଇ, ବହିର ହେଲା ବୁକ୍। ବୁକ୍ରୁ ଅଧିକ ଅଛି, ଏକରୁ ଅଧିକ ଅଛି, ସେଥିପାଇଁ ଆମେ କ'ଣ କରିବା? Those are my books. ଏଗୁଡ଼ିକ ତାର। ତାର ଏଠି ବାଳକର ରହିଛି, ପେନସିଲ। ଏଗୁଡ଼ିକ, ଏଗୁଡ଼ିକ ପାଇଁ ଆମେ ଲଗେଇବା these. These ପାଖରେ କ'ଣ ଲାଗିବ? These are. These are his. ବାଳକ ଅଛି, ତ ତାର ପାଇଁ ଆମେ କ'ଣ ଲଗେଇବା? His ଲଗେଇବା। Those are his pencils. ଏହା ମୋର ହାତ। ଏହା ଅଛି, ଏହା ପାଇଁ କ'ଣ ଲଗେଇବା? This. This ପାଖରେ କ'ଣ ଲାଗିବ? Is. This is my, ମୋର ପାଇଁ ମାଇ, ହାତ ହେଲା hand. This is my hand. ତାହାର ନାମ ସୀତା। ତାହାର ନାମ ସୀତା, ତ ତାହାର ପାଇଁ କ'ଣ ଲଗେଇବା? ହର୍। ହର୍ ନାମ ପାଇଁ କ'ଣ ଲଗେଇବା? Name. Her name is Sita. ସେଇଭଳିଆ ତମ ପାଇଁ କିଛି ହୋମୱାର୍କ ରହିଲା। ରାମ ଗୋଟିଏ ବାଳକ, ସେମାନେ ମଣିଷ, ଏହା ଗୋଟିଏ ବିଦ୍ୟାଳୟ, ମୋ ନାଁ ନେହା, ତୁମେ ଜଣେ କୃଷକ, ଆମ୍ଭେମାନେ ଭାରତୀୟ, ସେ ଜଣେ ଡାକ୍ତର। ଏଗୁଡ଼ିକୁ ତମେ ଏଇଭଳିଆ ଭାବରେ ଟ୍ରାନ୍ସଲେଟ୍ କରିବ ଇଂଲିଶରେ।